ଷଡ଼ଯନ୍ତ୍ର ଏଥିରେ ନୁହେଁ, ଏଥିରେ ଷଡ଼ଯନ୍ତ୍ର ନୁହେଁ। ଏଥିରେ କେତେ ଦୂର ଆପଣଙ୍କର ଟେଲିଭିଜନରେ ଆପଣ ପ୍ରଚାର କରିବେ ମୁଁ ଜାଣିନାହିଁ। ଏ ଗୋଟେ ଜଲ୍ଦିବାଜି କରି ଲୋଡ଼ିଂ କରି ଜଲ୍ଦିବାଜିରେ ଚାଲିଯିବା। ଜଲ୍ଦିବାଜି ଲୋଡ଼ିଂ ହେଲା, ଜଲ୍ଦି ତାର ବର୍ଷା ହେଉଛି, ତୁମ ଲୋଡ଼ିଂରେ କେତେ ପାଣି ମିଶିଲା, ବର୍ଷା ଉପରେ ହେଉଛି। ଏଗୁଡ଼ା ସବୁ ଆଇରନ୍। ଗୋଟେ ହେଉଛି ଶୁଖିଲା ଜିନିଷ କ୍ୟାରି କରିକି ନେବା, ଓଦା ଜିନିଷ କ୍ୟାରି କରି ନେବା। ଶୁଖିଲା ଜିନିଷଟା ଯେତେବେଳେ ତୁମେ ଆଇରନ୍ ଓର୍ ନେଉଛ, ସେଟା ହେଉଛି ପାଉଡ଼ର, ଡଷ୍ଟ। ଆଇରନ୍ ଓର୍ସ ନେଉଛ, ଛୋଟ ଛୋଟ ଦାନା ଟାଇପ୍ର ଜିନିଷ ସେଟା ସବୁ। ଜାହାଜ ଯେତେବେଳେ ପାରାଦ୍ୱୀପ ବନ୍ଦରରୁ ଛାଡ଼ିଲା, କ'ଣ ଜାହାଜର ସମସ୍ତ ସେଫ୍ଟି ପ୍ରୋସିଜିଅର୍ସକୁ ପ୍ରପରଲି ଫଲୋ କରାଯାଇଛି କି? ଜାହାଜରେ ଯେଉଁ ଲୋଡ଼ିଂ ହେଇଥିଲା, ତା'ର maximum dead weight tonnage capacity ହେଉଛି DWT, ତାକୁ ଡେଡ୍ ୱେଟ୍ ଟନେଜ୍ କୁହାଯାଏ, 72,928 ମେଟ୍ରିକ୍ ଟନ୍। ଜାହାଜ ବାସ୍ତବରେ କେତେ କ୍ୟାରି କରୁଥିଲା, ଡେଡ୍ ୱେଟ୍ ଟନେଜ୍ ଯେଉଁ କହୁଛି, ସେଇଟା ପାରାଦ୍ୱୀପ ପୋର୍ଟ ସେ ତଥ୍ୟ ଦେବ କି? ତାର ଫାଇନାଲ୍ ଡ୍ରାଫ୍ଟ କ'ଣ ଥିଲା? ତାର ଲାଷ୍ଟ ଇନ୍ସପେକ୍ସନ୍ ଜାହାଜର କେବେ ଥିଲା? ଆଉ ଗୋଟିଏ ସମ୍ଭାବନା ଜାହାଜ ବୁଡ଼ିଯିବାର, ଜାହାଜର ତଳ ଯେଉଁ ହଲ୍ ଏରିଆ ଆମେ କହୁଛେ, ସମୁଦ୍ର ପାଣିଠାରୁ ତଳକୁ ଯେଉଁ ଅଂଶଟି ଜାହାଜର ଥାଏ, ଯଦି କୌଣସି କାରଣରୁ ସେ ଲୁହା ଡ୍ୟାମେଜ୍ ଥିବ, କଣା ହେଇଯିବ, ପାଣି ପଶିଯିବ ଜାହାଜ ଭିତରେ। ଯଦି ଜାହାଜରେ ଥିବା କ୍ରୁ ମାନେ ତାକୁ ଆୟତ୍ତ କରିପାରିବେ ନାହିଁ, ଡ୍ୟାମେଜ୍ କଣ୍ଟ୍ରୋଲ କରିପାରିବେ ନାହିଁ, ଫ୍ଲଡ଼ିଂ ହେବ, ତାହେଲେ ପାଣି ପଶିଗଲେ ଅଣାୟତ୍ତ ହେଲେ ମଧ୍ୟ ଜାହାଜ ବୁଡ଼ିଯିବ। ଦୁଇଟା ଲୋକ ଉଦ୍ଧାର ହେଇସାରିଛନ୍ତି। କାରଣ ଗୁଡ଼ିକ ସେଇ ଲୋକମାନଙ୍କୁ ପଚାରିଲେ ସେମାନେ କହିବେ, ଯେଉଁ ଦୁଇ ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି, ଯେ ସେମାନେ କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ବା ଜାହାଜ କି ପ୍ରକାର ଅସୁବିଧା ସମ୍ମୁଖୀନ ହେଲା, ଜାହାଜରେ ପାଣି ପଶିଲା ବା ଜାହାଜ ଡିସବାଲାନ୍ସ, ଡିଷ୍ଟାବିଲିଟି, ଷ୍ଟାବିଲିଟି ଲସ୍ କରି ବୁଡ଼ିଗଲା। ପ୍ରଥମ ସିଗ୍ନାଲ ଥିବ ଆମର ଜାହାଜରେ ଗୋଟେ ଛୋଟିଆ କଣା ହେଲା। ତାପରେ ଯେତେବେଳେ ବଢ଼ିଯିବ, ସେମାନେ କହିବେ ଏଇଟା ଅଣାୟତ୍ତ ହେଲା। ତାପରେ ଯେତେବେଳେ ବୁଡ଼ିବାର ସମ୍ଭାବନା ହେବ, ସେତେବେଳେ SOS call କରିବେ ଯେ ଆମେ ବର୍ତ୍ତମାନ ବୁଡ଼ି ଯାଉଛୁ, ଆମକୁ ଉଦ୍ଧାର କର। ସେସବୁ ଜିନିଷ ଘଟିନାହିଁ। କେବଳ ଗୋଟେ ଡିଷ୍ଟ୍ରେସ୍ ସିଗ୍ନାଲ ଆସିଛି ଏମ୍ଆର୍ସିସିକୁ। ଆଉ ଏମ୍ଆର୍ସିସିକୁ ଯିଏ ଡିଷ୍ଟ୍ରେସ୍ ମେସେଜ୍ ପଠେଇଛି, ସେ ପୁଣି ଅନ୍ୟ ଗୋଟିଏ କମ୍ପାନୀ। ଚାଇନାରେ ନାଁ ଲେଖା ହେଇଛି ଗୋଟେ କମ୍ପାନୀର ବୋଲି ଆପଣ କ'ଣ ଭାବିବେ ସେ ଗୋଟେ ଚାଇନିଜ୍ ଓନର୍? ଗୋଟେ ଭାରତୀୟ ଲୋକ ମଧ୍ୟ ଚାଇନାରେ ଗୋଟେ କମ୍ପାନୀ ଖୋଲିଦେବ, ସେଠି ଗୋଟେ ଜାହାଜ ଚଲେଇବ। ଆମ ଭାରତୀୟ ଲୋକଟା ହେଉଥିବ, ସେ ଲୁଟ୍ କରୁଥିବ ଖଣି, ଖଣି ସାଙ୍ଗରେ ତାର ହାତ ଥିବ। ବର୍ତ୍ତମାନ ଖଣିର କ'ଣ ହେଲା ଏମ୍ଡିଆର୍ଆର୍ ବିଲ୍ରେ? କିନ୍ତୁ ସେଇ ରାଜନୀତି ରହିଲା, ସେଇ ପ୍ରଭାକରନ ରହିଲା, ସେଇ ଖଣି ଲୁଟ୍ ଚାଲିଲା। କିଛି ନାହିଁ। ଆମେ ସାଧାରଣ ଲୋକ ଇଏ ଭିତରେ ଗଭୀରତା ଭିତରକୁ ଯିବା ପାଇଁ ଆମ ପାଖରେ ସମୟ ନାହିଁ, ଜ୍ଞାନର ବି ଅଭାବ। ଆଉ ଯେଉଁମାନେ ଜାଣିଛନ୍ତି, ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ସେ ଓଡ଼ିଶାକୁ ଲୁଟ୍ କରୁଛନ୍ତି। ତେଣୁ ପାରାଦ୍ୱୀପ ପୋର୍ଟରୁ ଆଇରନ୍ ଓର୍ ନେଇକି ଯାଇକରି ବୁଡ଼ୁଛି ଜାହାଜ ଗୋଟିଏ ପରେ ଗୋଟିଏ। ସେଇ ଦାୟିତ୍ୱ ଲିଭେଇବେ। ଆମ ଏମ୍ଆର୍ସିସି ସେଇ ଦାୟିତ୍ୱ ଲିଭଉଛି। ତେଣୁ ଇଣ୍ଟରନ୍ୟାସନାଲ ଗୋଟେ କୋଶ୍ଚିନ୍ ହେବ। ଯଦି ଆମେ ତାଙ୍କୁ ଠିକ୍ଠାକ୍ କରି ତାର ତଥ୍ୟ ନ ଦେବା, ତାହେଲେ ଆମ ଉପରେ ମଧ୍ୟ କୋଶ୍ଚିନ୍ ହେବ। ଏକ ତ ପାରାଦ୍ୱୀପ ବନ୍ଦର ଉପରେ କୋଶ୍ଚିନ୍ ହେବ, ଦୁଇରେ ଜାହାଜର ମାଲିକ ଉପରେ କୋଶ୍ଚିନ୍ ହେବ, କମ୍ପାନୀ ଉପରେ କୋଶ୍ଚିନ୍ ହେବ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଏନଗେଜଡ ଯେତେ ଏଜେନ୍ସି ଅଛନ୍ତି ତାଙ୍କ ଉପରେ ମଧ୍ୟ କୋଶ୍ଚିନ୍ ହେବ। ସେଇ ଯେଉଁ ପାଣିର ଯେଉଁ ଭିତରର ଯେଉଁ କରେଣ୍ଟଟା ଆପଣଙ୍କ ଗୋଡ଼କୁ, ସରଳ ଭାବରେ ମୁଁ ବୁଝେଇଦେଲି, ସେଇ ଯେଉଁ ତୀବ୍ରତା ଥାଏ ରିଟର୍ଣ୍ଣିଂ ୱାଟରର, ସେଇଟା ଗୋଟେ ପ୍ରକାରର କରେଣ୍ଟ ଫ୍ଲୋ ହୁଏ। ଆପଣ ସମୁଦ୍ରରେ ଯଦି ଆପଣ ଖସିଗଲା ଗୋଡ଼, ଟିକେ ଦୂରକୁ ଚାଲିଗଲେ, ସେ ତଳ କରେଣ୍ଟଟା, ଉପରକୁ ପାଣିଟା ଜଣାପଡ଼ୁନଥିବ କରେଣ୍ଟ, ସେ ତଳରେ ତୀବ୍ରତା ପାଣିର ଏତେ ଥିବ ଗତିର ଯେ ସେ ଆପଣଙ୍କୁ କୁଆଡ଼େ ନେଇ ଭିଡ଼ି ପଳେଇବ କି ଜଣାପଡ଼ିବନି।
ପାରାଦ୍ୱୀପରୁ ବାହାରିଲା ଜାହାଜ, ଯାଉଥିଲା ଚାଇନା, କିନ୍ତୁ ଅଧା ବାଟରେ ଅନ୍ତର୍ଧ୍ୟାନ ହେଇଗଲା। 60 ଘଣ୍ଟା ପରିଶ୍ରମ ପରେ ମଧ୍ୟ ତାର କୌଣସି ସନ୍ଧାନ ମିଳିଲାନି। ଯାହା ଶୁଣିବାକୁ ମିଳୁଛି, 24 ଜଣ କ୍ରୁ ମେମ୍ବରଙ୍କ ସହ 72,000 ମେଟ୍ରିକ୍ ଟନ୍ର ଲୁହାପଥର ବୋଝେଇ ହେଇ ଯାଉଥିଲା। ତ ପୁରା ସବିଶେଷ ଆଜି ଆଲୋଚନା କରିବା, ଜାହାଜ କାହିଁକି ବୁଡ଼ିଲା, ତାର କ୍ରାଇଟେରିଆ କ'ଣ ଅଛି, କେତେ ଲୋଡ଼୍ ନେବା କଥା କିମ୍ବା ବୁଡ଼ିବାର ମେନ୍ କାରଣ କ'ଣ ହୋଇଥାଇପାରେ। ତ ଆମ ସହିତ ଅଛନ୍ତି ନୌସେନାର ବିଦ୍ୟାଧର ନାୟକ ସାର୍, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ସାର୍, ଆମ ଚ୍ୟାନେଲ ସୂଚନା ଓଡ଼ିଶାକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ବଢ଼ିଆ ଅଛି।
ସାର୍, କ'ଣ କହିବେ, ଯେଉଁ ଜାହାଜ ଏବେ 2 ଦିନ 4 ଦିନ ତଳେ ବୁଡ଼ିଗଲା, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ସେଇଟା ଗୋଟେ ଆଲୋଚନାର ବିଷୟବସ୍ତୁ ଅଛି। ତା ଦେହରେ Indian Navy and Indian Coast Guard engage ଅଛନ୍ତି। ଆଉ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ତିନିଟା ଜାହାଜ ସମେତ ଭାରତୀୟ ନୌସେନାର P-8I aircraft ମଧ୍ୟ ସର୍ଚ୍ଚ ଅପରେସନରେ ଅଛି। ବର୍ତ୍ତମାନ ବିଭିନ୍ନ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି, ଜାହାଜ କାହିଁକି ବୁଡ଼ିଗଲା, କାରଣ କ'ଣ ହେଇଥାଇପାରେ, ଯେଉଁମାନେ ନିଖୋଜ ଅଛନ୍ତି ସେମାନେ ପୁଣି ତାଙ୍କୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ମାନେ ତାଙ୍କୁ ଉଦ୍ଧାର କରାଯାଇପାରିବ କି? ବିଭିନ୍ନ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ବର୍ତ୍ତମାନ ଆମେ କେବଳ ସେଇ ଜିନିଷକୁ ଅନୁମାନ କରିବୁ। ଆମ ଅଭିଜ୍ଞତା, ସାମୁଦ୍ରିକ ଜୀବନ କାଟିଛୁ ଆମେ।
ସମୁଦ୍ର କେମିତି ଅବସ୍ଥାରେ ଥାଏ, ଜାହାଜ କାହିଁ ଦୁର୍ଘଟଣା ହୁଏ, ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ମୋଟାମୋଟି ଭାବରେ ମୁଁ ଏତିକି କହିବି ଯେ ସେ ମର୍ଚାଣ୍ଟ ଭେସେଲ୍, ପ୍ରଥମତଃ ଯେଉଁ ଓସିଅନ୍ ୱିନର୍ ବୋଲି ଜାହାଜର ନାଁ କୁହାଯାଉଛି, ମୁଁ ଯେତିକି ତଥ୍ୟ ଖୋଜିଲି, ଓସିଅନ୍ ୱିନର୍ ଗୋଟେ କମ୍ପାନୀର ଜାହାଜ, ଓସିଅନ୍ ୱିନର୍ ସିପିଂ କର୍ପୋରେସନ୍ ବା ସିପିଂ କମ୍ପାନୀ ଲିମିଟେଡ଼ର। ହେଲେ ଯେତେବେଳେ ଦୁର୍ଘଟଣା ଘଟିଛି, ସେ ଦୁର୍ଘଟଣା ସମ୍ବନ୍ଧରେ ଆଉ ଗୋଟିଏ କମ୍ପାନୀ କହୁଛି ଯେ ଏଇଟା ହେଉଛି ମୋ ଜାହାଜ। ଯେଉଁ MRCC ବା ମେରିଟାଇମ୍ ରେସ୍କ୍ୟୁ କୋର୍ଡ଼ିନେସନ୍ ସେଣ୍ଟରକୁ ଯିଏ କହିଛି, ଡିଷ୍ଟ୍ରେସ୍ ସିଗ୍ନାଲ ପଠେଇଛି ଯେଉଁ କମ୍ପାନୀ, ସିଏ ଆଉ ଗୋଟିଏ କମ୍ପାନୀ ସିଏ। ତେଣୁ ଏଠି ଗୋଟିଏ ପ୍ରଶ୍ନ ମନରେ ଆସୁଛି କି ଇଏ ଜାହାଜଟି କେଉଁ କମ୍ପାନୀର? ସେଟା ମେରିନ୍ ୱିନର ସିପିଂ କର୍ପୋରେସନ୍ ଲିମିଟେଡ଼ର ନା ଭିକ୍ଟ୍ରି ଷ୍ଟାର ଗ୍ରୁପ୍ କମ୍ପାନୀ ଲିମିଟେଡ଼ର? ତେଣୁ ଏ ଦୁଇଟା ଭିତରୁ ୟାର ଓନର୍ କିଏ, ଇଏ ହେଉଛି ଗୋଟେ ପ୍ରଶ୍ନ। ଦ୍ୱିତୀୟ, ଜାହାଜ ଯେତେବେଳେ ପାରାଦୀପ ବନ୍ଦରରୁ ଛାଡ଼ିଲା, କ'ଣ ଜାହାଜର ସମସ୍ତ ସେଫ୍ଟି ପ୍ରୋସିଜିଅର୍ସକୁ ପ୍ରପରଲି ଫଲୋ କରାଯାଇଛି କି? ଜାହାଜରେ ଯେଉଁ ଲୋଡ଼ିଂ ହେଇଥିଲା, ତା'ର ମ୍ୟାକ୍ସିମମ୍ ଡେଡ୍ ୱେଟ୍ ଟନେଜ୍ କାପାସିଟି ହେଉଛି, DWT, ତାକୁ ଡେଡ୍ ୱେଟ୍ ଟନେଜ୍ କୁହାଯାଏ, 72,928 ମେଟ୍ରିକ୍ ଟନ୍। ସେଇଟା ଡେଡ୍ ୱେଟ୍ ଟନେଜ୍ଟା ଜାହାଜ କ୍ୟାରି କରୁଥିବା ସାମଗ୍ରୀ ଯୁକ୍ତ ଜାହାଜରେ ଯେଉଁ ବ୍ୟବହାର ପାଇଁ ପାଣି, ଜାହାଜ ଚାଲିବା ପାଇଁ ଯେଉଁ ଦରକାର ଇନ୍ଧନ, ଜାହାଜର ଯେଉଁ ସାମଗ୍ରୀ, ଖାଦ୍ୟପେୟର ସାମଗ୍ରୀ ମାସେ 2 ମାସର ଯୁକ୍ତ ଜାହାଜରେ ଥିବା ଲୋକମାନଙ୍କର ଓଜନ, ଏ ସମସ୍ତଙ୍କୁ ମିଶାଇଲେ 72,928 ମେଟ୍ରିକ୍ ଟନ୍ ହେବା କଥା। ମାନେ ଡେଡ୍ ୱେଟ୍ ଟନେଜ୍ ମ୍ୟାକ୍ସିମମ୍ ତା'ର କାପାସିଟି ଏତିକି। କୁହାଯାଉଛି 71,200 ମେଟ୍ରିକ୍ ଟନ୍ ସେ କ୍ୟାରି କରୁଥିଲା, ମାନେ 72,200 କ୍ୟାରି କରୁଥିଲା। କିଏ କହୁଛି 72,100 ମେଟ୍ରିକ୍ ଟନ୍ କ୍ୟାରି କରୁଥିଲା। ଯଦି 72,928 ମେଟ୍ରିକ୍ ଟନ୍ରୁ 72,200 ମେଟ୍ରିକ୍ ଟନ୍ ସେ ନେଉଥାଏ, ତାହେଲେ ଆଉ ରହିଲା କେତେ? 700 କେତେ ମେଟ୍ରିକ୍ ଟନ୍। 700 କେତେ ମେଟ୍ରିକ୍ ଟନ୍ରେ ପାଣି ବି ଅଛି, ଖାଦ୍ୟପେୟ ବି ଅଛି, ଜାହାଜର ନିଜର ଇନ୍ଧନ ବି ଅଛି, ଆଉ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କର ଓଜନ ମଧ୍ୟ ଅଛି। କ'ଣ ଏଇ ଯେଉଁ ଓଜନ ସେ ତାର ଯେଉଁ ମାନେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅରକୁ ଫଲୋ କରୁଛି କି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ସନ୍ଦେହ ଆସୁଛି। ତାପରେ ଆଉ ଗୋଟେ ଜିନିଷ ହେଲା, ଜାହାଜ ବାସ୍ତବରେ କେତେ କ୍ୟାରି କରୁଥିଲା, ଡେଡ୍ ୱେଟ୍ ଟନେଜ୍ ଯେଉଁ କହୁଛି, ସେଇଟା ପାରାଦୀପ ପୋର୍ଟ ସେ ତଥ୍ୟ ଦେବ କି? ତାର ଫାଇନାଲ୍ ଡ୍ରାଫ୍ଟ କ'ଣ ଥିଲା? ତାର ଲାଷ୍ଟ ଇନ୍ସପେକ୍ସନ୍ ଜାହାଜର କେବେ ଥିଲା? ଜାହାଜ 1998 ମସିହାର, ମାନେ 26 ବର୍ଷର ପୁରୁଣା ଜାହାଜ। ତେଣୁ ଆଉ ତାପରେ ଜାହାଜ ଯାତାୟାତ କରୁଥିବା ପଥରେ ଯେଉଁଠି ଦୁର୍ଘଟଣାଗ୍ରସ୍ତ ହେଲା, ସେଠାର ସାମୁଦ୍ରିକ ସ୍ଥିତି କ'ଣ ଥିଲା? ସେଠାରେ ସାଇକ୍ଲୋନିକ୍ ଷ୍ଟର୍ମ ବା ୱାର୍ଣ୍ଣିଂ କିଛି ଥିଲା କି? ମୁଁ ଯାହା ତଥ୍ୟ ଦେଖିଲି, ସେଠାରେ ସାଇକ୍ଲୋନିକ୍ ୱାର୍ଣ୍ଣିଂ ଥିଲା। ସେଇ ଜାଗାରେ ଯେଉଁଠି ସେ ବୁଡ଼ିଛି, ସମୁଦ୍ରର ତରଙ୍ଗ ପ୍ରାୟ 4-5 ମିଟରରୁ ଉର୍ଦ୍ଧ୍ୱ ଥିଲା, ଅର୍ଥାତ୍ 15 ଫୁଟରୁ 20 ଫୁଟ ପର୍ଯ୍ୟନ୍ତ ମଧ୍ୟ ତରଙ୍ଗର ଉଚ୍ଚତା ଥିଲା। ସମୁଦ୍ର ଗୋଟେ ଲୋ ପ୍ରେସରରୁ, ଡିପ୍ରେସନରୁ ଡିପ୍ ଡିପ୍ରେସନ ଭିତରକୁ ଆସୁଥିଲା। ସମୁଦ୍ର ରଫ୍ ୱିଦର କଣ୍ଡିସନରେ ଥିଲା। ଜାହାଜ ଯଦି ପୁରୁଣା ହେଇଥାଏ, ଜାହାଜର ଯଦି ଷ୍ଟାବିଲିଟି ଠିକ୍ ନଥିବ, ଲୋଡ଼ିଂରେ ଯଦି ତ୍ରୁଟି ଥିବ, ଯଦି ଇକ୍ୱାଲି ମାନେ ୱେଲ୍ ବାଲାନ୍ସଡ ଯଦି ତାକୁ କାର୍ଗୋକୁ ଭର୍ତ୍ତି କରାଯାଇ ନଥିବ, ଜାହାଜ ଟିଲ୍ଟ ହେବ। ଝଡ଼ ତୋଫାନରେ ଯେତେବେଳେ ଗୋଟିଏ ପଟକୁ ତରଙ୍ଗରେ ମାଡ଼ ହେଇ ଜାହାଜ ଢଳିବ, ଲୋଡ଼ିଂ ହେଇଥିବା ଜିନିଷ ଯଦି ମଏଶ୍ଚର କ୍ୱାଣ୍ଟିଟି ବେଶୀ ଥିବ ବା ଜଳୀୟ ଅଂଶ ବେଶୀ ଥିବ, ତାହେଲେ ସେ ଯେଉଁ ଆଇରନ୍ ଓର୍, ଯେଉଁ ପାଉଡ଼ର ଶୁଖିଲା ଅବସ୍ଥାରେ ରହିବା କଥା, ସେ ଓଦା ହେଇକିରି ତରଳ ପଦାର୍ଥ ହେଇଯିବ, ଘାଣ୍ଟି ହେଇଯିବ। ଘାଣ୍ଟି ହେଇଗଲା ପରେ ଜାହାଜ ଯେତେବେଳେ ଗୋଟେ ପଟକୁ ଢଳିବ ତରଙ୍ଗରେ, ଢେଉରେ, ସେଇ ପଟକୁ ସବୁଯାକ ଲିକ୍ୱିଡ଼ ଫର୍ମ ଯେଉଁ ଆଇରନ୍ ଓର୍ ଗୁଡ଼ା ତରଳି ଯାଇଥିବ, ପାଣି ମିଶିକିରି ସେସବୁ କାଦୁଆ ହେଇଯାଇଥିବ, ସେ ମଧ୍ୟ ସେଇ ପଟକୁ ଢଳିଯିବ। ଢଳିଗଲେ ଜାହାଜର ଷ୍ଟାବିଲିଟି ଲସ୍ ହେବ। ଜାହାଜ ଗୋଟିଏ ପଟିଆ ଢଳିକିରି ଜାହାଜ ବୁଡ଼ିଯିବାର ସମ୍ଭାବନା ଅଛି। ଆଉ ଗୋଟିଏ ସମ୍ଭାବନା ଜାହାଜ ବୁଡ଼ିଯିବାର, ଜାହାଜର ତଳ ଯେଉଁ ହଲ୍ ଏରିଆ ଆମେ କହୁଛେ, ସମୁଦ୍ର ପାଣିଠାରୁ ତଳକୁ ଯେଉଁ ଅଂଶଟି ଜାହାଜର ଥାଏ, ଯଦି କୌଣସି କାରଣରୁ ସେ ଲୁହା ଡ୍ୟାମେଜ୍ ଥିବ, କଣା ହେଇଯିବ, ପାଣି ପଶିଯିବ ଜାହାଜ ଭିତରେ। ଯଦି ଜାହାଜରେ ଥିବା କ୍ରୁ ମାନେ ତାକୁ ଆୟତ୍ତ କରିପାରିବେ ନାହିଁ, ଡ୍ୟାମେଜ୍ କଣ୍ଟ୍ରୋଲ କରିପାରିବେ ନାହିଁ, ଫ୍ଲଡ଼ିଂ ହେବ, ତାହେଲେ ପାଣି ପଶିଗଲେ ଅଣାୟତ୍ତ ହେଲେ ମଧ୍ୟ ଜାହାଜ ବୁଡ଼ିଯିବ।
କିନ୍ତୁ ଶୁଣାଯାଉଛି ମାତ୍ର 8 ମିନିଟ୍ ଭିତରେ ଜାହାଜଟି ବୁଡ଼ି ଯାଇଛି। ଅର୍ଥାତ୍ ଜାହାଜର କ୍ରୁମାନଙ୍କୁ ଆଉ ସମୟ ମିଳିନାହିଁ କୌଣସି ପ୍ରକାରର କିଛି କରିବା ପାଇଁ। ଏସବୁ ଆନୁମାନିକ କଥା। ପ୍ରଥମେ ଯଦି କିଛି ଜାହାଜର ହୁଏ, ସେମାନେ ଗୋଟେ ସେଫ୍ଟି ସିଗ୍ନାଲ ଦେବେ, ଅର୍ଜେନ୍ସି ସିଗ୍ନାଲ ପଠାଇବେ। ଯଦି ସେଇଟା ମଧ୍ୟ କିଛି ହେଲାନି, ତାହାର ଗୋଟେ ଡିଷ୍ଟ୍ରେସ୍ ସିଗ୍ନାଲ ପଠାଇବେ। ହେଲେ ଏମାନେ ଯେଉଁ MRCC ଯେଉଁ ମେସେଜ ପାଇଛି ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସବୁ ଡୋମେନରେ ଆସୁଛି, 8 ମିନିଟ୍ ମାତ୍ର ଲାଗିଛି। ଆଉ ଯେଉଁ ଲୋକ ଦୁଇ ଜଣ ଉଦ୍ଧାର ହେଇଛନ୍ତି ଗୋଟିଏ ଲାଇଫ୍ ରାଫ୍ଟରୁ, ଲାଇଫ୍ ରାଫ୍ଟ ଜାହାଜରେ କେତେଟା ଥିଲା, ତା ଦେହରୁ ଇଣ୍ଡିଆନ୍ ନେଭି ଦୁଇଟା ସର୍ଚ୍ଚ କରି ଦେଖିଛି, ଆଉ ବୋଧେ ନଥିବ। କାରଣ ଗୋଟିଏ ଲାଇଫ୍ ରାଫ୍ଟର କାପାସିଟି 20 ଲୋକଙ୍କୁ କ୍ୟାରି କରିବା। ସମୁଦ୍ରକୁ ସେଇଟା ଫିଙ୍ଗି ଦିଆଯାଏ ଜାହାଜରୁ, ତା ଦେହରେ ଗୋଟେ ରସି ଲାଗିଥାଏ, ତାକୁ କାଟି ଦିଆଯାଏ। ସେ ପାଣିରେ ପଡ଼ିଲା ପରେ ସେଇଟା ଫୁଲିକିରି ଗୋଟେ ଏସ୍କିମୋ ମାନଙ୍କର ଘର ଭଳି ହେଇଯାଏ। ତା ଭିତରେ ଗୋଟେ ସୁଡ଼ଙ୍ଗ ଭଳିଆ ବାଟ ହେଇଯାଏ। ଲୋକ ତାପରେ ପାଣିକି ଡେଇଁକିରି ପହଁରିକିରି ତା ଭିତରେ ଯାଇ ପଶନ୍ତି। ସେଇଟା ଦୁଇଟା ଉଦ୍ଧାର ହେଇସାରିଛି, ଦୁଇଟା ଲୋକ ଉଦ୍ଧାର ହେଇସାରିଛନ୍ତି। କାରଣ ଗୁଡ଼ିକ ସେଇ ଲୋକମାନଙ୍କୁ ପଚାରିଲେ ସେମାନେ କହିବେ, ଯେଉଁ ଦୁଇ ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି, ଯେ ସେମାନେ କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ବା ଜାହାଜ କି ପ୍ରକାର ଅସୁବିଧା ସମ୍ମୁଖୀନ ହେଲା, ଜାହାଜରେ ପାଣି ପଶିଲା ବା ଜାହାଜ ଡିସବାଲାନ୍ସ, ଡିଷ୍ଟାବିଲିଟି, ଷ୍ଟାବିଲିଟି ଲସ୍ କରି ବୁଡ଼ିଗଲା। ସେ କଥାଟା ଏବେ ବି ଆମର ରିପୋର୍ଟରମାନେ ଉଦ୍ଧାର ହେଇଥିବା ଦୁଇ ଜଣ ନାବିକଙ୍କ ଠାରୁ ପଚାରି ବୁଝିଲେ କଥାଟା ବାହାରିବ। କିନ୍ତୁ ଏଇ ପାରାଦୀପ ବନ୍ଦରରୁ ଆମେ ଜାଣିଛେ ବ୍ଲାକ୍ ରୋଜ୍ ବୁଡ଼ିଥିଲା, ଆଉ ଇଏ ଗୋଟିଏ ଓସିଆନ୍ ୱିନର ମଧ୍ୟ ଏଇ ପାରାଦୀପ ବନ୍ଦରରୁ ବାହାରିକିରି ପୁଣି ମଝି ସମୁଦ୍ରରେ ବା କିଛି ଦୂରତାରେ ବୁଡ଼ି ଯାଉଛି। ଏଇଭଳି ଯଦି ହୁଏ, ଏଇ ଦୁଇଟି ଜାହାଜ ବୁଡ଼ିଯିବା ପରେ ଭାରତର ପାରାଦୀପ ବନ୍ଦର ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେବ। କ'ଣ ପାଇଁ, କି ପ୍ରକାର ତ୍ରୁଟି, ଯଦି ଲୋଡ଼ିଂ ଜନିତ ତ୍ରୁଟି ଥିବ ବା ଜାହାଜର କୌଣସି, ଆମର ଜାହାଜର ଇନ୍ସପେକ୍ସନ୍ କରାଯାଏ, ବିଭିନ୍ନ ଜାହାଜକୁ ଭେଟିଂ କରାଯାଏ, ଜାହାଜର ଯେଉଁ ସେମାନେ ପୁରୁଣା କ୍ୟାପ୍ଟେନ୍ ମାନେ ଥାଆନ୍ତି, ସେମାନେ ସବୁ କମ୍ପାନୀ ତରଫରୁ ତାଙ୍କୁ ଏନଗେଜ୍ କରାଯାଏ, ତାଙ୍କୁ ବି ଦରମା ମିଳେ। ସେମାନେ ସବୁ ଯାଆନ୍ତି, ଜାହାଜର ଭେଟିଂ କରନ୍ତି, ଜାହାଜକୁ ଇନ୍ସପେକ୍ଟ କରନ୍ତି। ଯେଉଁ ଯେଉଁ ଜିନିଷ ଗୁଡ଼ିକ ତ୍ରୁଟି ହେଲେ ଜାହାଜକୁ ବିପତ୍ତି ଆସେ, ସେଗୁଡ଼ିକ ସେମାନେ ତନଖିକରି ଦେଖନ୍ତି। ଇଏ ଜାହାଜର ଇନ୍ସପେକ୍ସନ୍ ସେମିତି କେବେ ହେଇଥିଲା? ପାରାଦୀପ ପୋର୍ଟ ସେ ତଥ୍ୟ ଦେବା କଥା। କିନ୍ତୁ ଶୁଣାଯାଏ ପାରାଦୀପ ପୋର୍ଟକୁ ମନା କରାଯାଇଛି ସେସବୁ ତଥ୍ୟ ନ ଦେବାକୁ। ତେଣୁ ଯଦି ନ ଦେବାକୁ ମନା କରାଯାଇଛି, ସେଠି ମଧ୍ୟ ଗୋଟେ ସନ୍ଦେହ ଉପୁଜୁଛି। MRCC, Maritime Rescue Coordination Centre ଯିଏ ଅଛି ଆମର ଆଣ୍ଡାମାନ ନିକୋବରରେ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଭାରତୀୟ ନୌସେନା, ଏମାନେ ବିଲକୁଲ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏ ପର୍ଯ୍ୟନ୍ତ ଜାରି ରହିଛି। ଭାରତ ପୃଥିବୀରେ ଏମିତି କୌଣସି ଏଜେନ୍ସି ବର୍ତ୍ତମାନ କାହିଁକି ଜାହାଜ ବୁଡ଼ିଗଲା ତା ସମ୍ବନ୍ଧରେ କେହି ଜାଣନ୍ତି ନାହିଁ।
ସାର୍, ଯେମିତି ଆପଣ କହିଲେ 8 ମିନିଟ୍ରେ ଜାହାଜଟି ବୁଡ଼ିଗଲା, ତ ଆପଣ ଏକ୍ସପିରିଏନ୍ସରେ କ'ଣ କହିବେ? 8 ମିନିଟ୍ରେ ଏମିତି କ'ଣ ହେଇଥାଇପାରେ? ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଟା କହିଲେ ସେଇଟା ପାଇଁ, କିମ୍ବା ଓଭରଲୋଡ଼ିଂ ପାଇଁ, କିମ୍ବା ଏମାନେ ତାକୁ ମରାମତି କରିପାରିଲେ, କେଉଁଟା କାରଣ ହେଇଥାଇପାରେ ଯେଉଁ 8 ମିନିଟ୍ରେ ଜାହାଜଟା ବୁଡ଼ିବାର ସମ୍ଭାବନା ଥାଏ?
8 ମିନିଟ୍ରେ ଯେତେବେଳେ ଜାହାଜ ବୁଡ଼ୁଛି, ଜାହାଜ ଡିଷ୍ଟାବିଲାଇଜ୍ ହେଇଯିବ, ଷ୍ଟାବିଲିଟି ଲସ୍ କରିଛି, ଗୋଟିଏ ପଟକୁ ଢଳି ଯାଇଛି। ଆଉ ସେଇ ସମୟରେ ଆଉ ସମୟ ତାଙ୍କୁ ମିଳିନାହିଁ। ସମୟ ଯଦି ମିଳିଥାନ୍ତା, ଜାହାଜରେ ମନେ କରନ୍ତୁ ଗୋଟେ ଛୋଟିଆ କଣା ହେଲା, ସେ ଛୋଟିଆ କଣା ଲୋକମାନେ ଜାଣିପାରିବେ। ସେ କଣାଟାକୁ, ସେ ପାଣିକୁ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ସେମାନେ ମଧ୍ୟ ଫାଇଟ୍ କରିବେ। ଯେମିତି ଫାୟାର ଫାଇଟିଂ ହୁଏ, ସେମିତି ଫ୍ଲଡ଼ିଂ ଫାଇଟିଂ ମଧ୍ୟ କରାଯିବ ତାକୁ ବନ୍ଦ କରିବା ପାଇଁ। ସେମାନଙ୍କୁ ସୁଯୋଗ, ସେ ଛୋଟ କଣାଟାକୁ ନ ବଡ଼ ହେଇଯିବ, ତା ଭିତରେ ତାଙ୍କୁ ସିଗ୍ନାଲ କରିବା ପାଇଁ ମଧ୍ୟ ସମୟ ମିଳିବ। ପ୍ରଥମ ସିଗ୍ନାଲ ଥିବ ଆମର ଜାହାଜରେ ଗୋଟେ ଛୋଟିଆ କଣା ହେଲା। ତାପରେ ଯେତେବେଳେ ବଢ଼ିଯିବ, ସେମାନେ କହିବେ ଏଇଟା ଅଣାୟତ୍ତ ହେଲା। ତାପରେ ଯେତେବେଳେ ବୁଡ଼ିବାର ସମ୍ଭାବନା ହେବ, ସେତେବେଳେ SOS call କରିବେ ଯେ ଆମେ ବର୍ତ୍ତମାନ ବୁଡ଼ି ଯାଉଛୁ, ଆମକୁ ଉଦ୍ଧାର କର। ସେସବୁ ଜିନିଷ ଘଟିନାହିଁ। କେବଳ ଗୋଟେ ଡିଷ୍ଟ୍ରେସ୍ ସିଗ୍ନାଲ ଆସିଛି MRCCକୁ। ଆଉ MRCCକୁ ଯିଏ ଡିଷ୍ଟ୍ରେସ୍ ମେସେଜ୍ ପଠେଇଛି, ସେ ପୁଣି ଅନ୍ୟ ଗୋଟିଏ କମ୍ପାନୀ। ଇଏ କମ୍ପାନୀର ଜାହାଜ ମାନେ ଓସିଅନ୍ ୱିନର ସିପିଂ କର୍ପୋରେସନ୍ ବା ସିପିଂ କମ୍ପାନୀ ଲିମିଟେଡ୍ କହିବା କଥା, କିନ୍ତୁ ସିଏ ନ କହିକି ତା ପାଇଁ ଆଉ ଗୋଟିଏ କମ୍ପାନୀ କହୁଛି। ତେଣୁ ଏଇ କାର୍ଗୋ ବହନ କରି ଯାତାୟାତ କରୁଥିବା ଜାହାଜଟି ଉପରେ ସନ୍ଦେହ ପ୍ରକଟ ହେଉଛି। ଏ ଜାହାଜଟି କାହାର? ସିଙ୍ଗାପୁର ଯାଉଥିଲା ନା ଚାଇନା ଯାଉଥିଲା? କିନ୍ତୁ ସେ ଜାହାଜଟି ଚାଇନା ଓନର, ତାର ଓନର କିଏ? କମ୍ପାନୀ ତ ଠିକ୍ ଅଛି, ଗୋଟିଏ ଗୋଟେ କମ୍ପାନୀ ଅଣ୍ଡରରେ 20-25ଟା ଜାହାଜ ଚାଲେ। କିନ୍ତୁ ଯେଉଁ ତଥ୍ୟ ମୁଁ ଦେଖିଲି, ଏ ଓସିଅନ୍ ୱିନର ସିପିଂ କମ୍ପାନୀର ଗୋଟିଏ ମାତ୍ର ଜାହାଜ, ପୁଣି ତାକୁ ଆଉ ଜଣେ କହୁଛି ଏଇଟା ମୋ ଜାହାଜ।
ସାର୍, ଯେମିତି ଆମର ସ୍ଥଳଭାଗରେ ଗାଡ଼ି ଚଲେଇଲେ ତାର ଲାଇସେନ୍ସ ଥାଏ, RC ଥାଏ, ତ ଜାହାଜରେ ସେମିତି କିଛି ପିରିୟଡ଼ ଥାଏ କି ଏତିକି ବର୍ଷ ଜାହାଜ ଚାଲିଲା ପରେ ଡ୍ୟାମେଜ୍ ହେବ? ଆପଣ ଯେମିତି କହିଲେ 26 ବର୍ଷର ଜାହାଜ, ତ ତାକୁ କ'ଣ କମ୍ପାନୀ ପରମିସନ୍ ଦେଇଥାଏ କି 26 ବର୍ଷ ଜାହାଜ ହେଲେ ବି ଲୋଡ଼ ନେଇକି ଯାଇପାରିବ?
ଯଦି ସେଗୁଡ଼ାକ ଇନ୍ସପେକ୍ସନରେ ପ୍ରତ୍ୟେକ ଜିନିଷକୁ ସେମାନେ ଦେଖିବେ ଯେ ଆର ଡ୍ୟୁରାବିଲିଟି ଆହୁରି ଅଛି, ଜାହାଜଟି ପ୍ରପରଲି ମେଣ୍ଟେନ୍ଡ ହେଉଛି। ଆମେ ଗାଡ଼ି କିଣୁଛେ, ଗାଡ଼ି କିଏ ଭଲ ଭାବରେ ୟୁଜ୍ କରୁଛି, କିଏ ମିସୟୁଜ୍ କରୁଛି। ଯେଉଁମାନେ ଭଲ ଭାବରେ ୟୁଜ୍ କରୁଛନ୍ତି, ଗାଡ଼ିର ଲାଇଫ୍ ଟାଇମ୍ RTO ଦେଉଛି 15 ବର୍ଷ। 15 ବର୍ଷରୁ ଲୋକ 25 ବର୍ଷ ପର୍ଯ୍ୟନ୍ତ ଗାଡ଼ିକୁ ନେଉଛନ୍ତି। 15 ବର୍ଷରୁ ଯେଉଁ 10 ବର୍ଷ ଏକ୍ସଟ୍ରା, ପୁଣି ତାକୁ ଇନ୍ସପେକ୍ସନ୍ କରାଯାଉଛି, ପଲ୍ୟୁସନ୍ କେତେ କରୁଛି, ଗାଡ଼ି କେତେ ଚଳଣି ଠିକ୍ଠାକ୍ ଅଛି ନା ନାହିଁ।
ସେମିତି ଜାହାଜରେ ସାର୍ ଅଛି ସେମିତି?
ସବୁ ଅଛି।
ତ ଗୋଟେ ଜାହାଜର ଲାଇଫ୍ ଟାଇମ୍ କେତେ ସାର୍ ଥାଏ?
ସାର୍ ଦେଖନ୍ତୁ, life time maximum to maximum 30 ପର୍ଯ୍ୟନ୍ତ ଜାହାଜକୁ ଭିଡ଼ି ଉଠି ନେଇ ହେବ। କିନ୍ତୁ ଏଇ ଯେଉଁ 26 ବର୍ଷ, 1998ରୁ ବର୍ତ୍ତମାନ ହେଲାଣି ଜାହାଜ, ସେଇ ଭଳି ଜାହାଜ ଅନେକ ସମୁଦ୍ରରେ ଯାତାୟାତ କରୁଛନ୍ତି। ଅନେକ ଜାହାଜ, ଯେଉଁ ଜାହାଜ ଗୁଡ଼ିକୁ ବାରମ୍ବାର ଇନ୍ସପେକ୍ସନ୍ କରାଯାଏ, ତାର ସବୁ ଜିନିଷକୁ ଦେଖାଯାଏ, ଇଞ୍ଜିନ୍ କ୍ୱାଲିଟି କେମିତି ଅଛି, ହଲ୍ କଣ୍ଡିସନ୍ କ'ଣ ଅଛି, ବଡ଼ି କଣ୍ଡିସନ୍ ଅଛି, ରଷ୍ଟ ଲାଗିଛି ନା ନାହିଁ, ସେଇଟା ବିଭିନ୍ନ ପ୍ରକାର ଇନ୍ସପେକ୍ସନ୍ ହୁଏ। ତେଣୁ ସେ ଇନ୍ସପେକ୍ସନ୍ରେ ଯଦି ସେମାନେ ଦେଖିବେ ଜାହାଜର ଠିକ୍ଠାକ୍ ଅଛି, ମେଣ୍ଟେନ୍ ହେଇଛି, ତାହେଲେ ଜାହାଜ ତାର ନିର୍ଦ୍ଦିଷ୍ଟ ପିରିୟଡ଼ରୁ ଆଉ ଟିକେ ମଧ୍ୟ ଆଗକୁ ଯାଇପାରେ। ଆଉ ଯେଉଁ 26 ବର୍ଷରେ ବର୍ତ୍ତମାନ ଜାହାଜ ପହଞ୍ଚିଛି, ଏଇ ସମୟଟା ଗୋଟେ କ୍ରିଟିକାଲ ସମୟ। ଆମେ 15 ବର୍ଷ ପରେ ଯେମିତି କାର୍ ଯେମିତି ଧକ୍କା ହେଲେ ଆମେ କହିବାରେ ପୁରୁଣା ଯାହା ଗାଡ଼ିଟାକୁ ନେଉଥିଲା, RTO maintain କରୁନଥିଲା ଠିକ୍ଠାକ୍, RTO ନାହିଁ, ମୁଁ 5 ବର୍ଷ ଏକ୍ସଟେଣ୍ଡ କରିଛି, ଗାଡ଼ି ଠିକ୍ଠାକ୍ ଥିଲା। ତେଣୁ ସେଇ ଇନ୍ସପେକ୍ସନ୍, ଯେମିତି ଆମେ ରାସ୍ତାରେ ନିୟମ ମାନୁଛେ, ଆକାଶ ପଥରେ ମଧ୍ୟ ସେମିତି ନିୟମ ଅଛି, ଜଳପଥରେ ମଧ୍ୟ ସେଇ ନିୟମ ଅଛି, ଆଉ ସଡ଼କ ପଥରେ ସେଇ ନିୟମ, ଆଉ ରେଳ ପଥରେ ମଧ୍ୟ ସେଇ ନିୟମ। ନିୟମ ସବୁଆଡ଼େ ଅଛି। ତେଣୁ ନିୟମକୁ ଯଦି ଆମେ ପାଳନ ନ କରିବା, ଦୁର୍ଘଟଣାର ସମ୍ମୁଖୀନ ହେବା।
ସାର୍, ଯେମିତି କହିଲେ ବ୍ଲାକ୍ ରୋଜ୍ ବୁଡ଼ିଲା ଆଉ ଆଜି ଓସେନ୍ ୱିନର ବୁଡ଼ିଲା, ତ ଲାଗୁଛି କି ସାର୍ କିଛି ଷଡ଼ଯନ୍ତ୍ର ହେଇଥାଏ ବୋଲେ? କାରଣ ପାରାଦୀପରୁ ଯାଉଥିବା ଦୁଇ ଦୁଇଟି ଜାହାଜ ହିଁ ବୁଡ଼ିଲା।
ଷଡ଼ଯନ୍ତ୍ର ଏଥିରେ ନୁହେଁ, ଏଥିରେ ଷଡ଼ଯନ୍ତ୍ର ନୁହେଁ। ଏଥିରେ କେତେ ଦୂର ଆପଣଙ୍କର ଟେଲିଭିଜନରେ ଆପଣ ପ୍ରଚାର କରିବେ ମୁଁ ଜାଣିନାହିଁ। ଏ ଗୋଟେ ଜଲ୍ଦିବାଜି କରି ଲୋଡ଼ିଂ କରି ଜଲ୍ଦିବାଜିରେ ଚାଲିଯିବା। ଜଲ୍ଦିବାଜି ଲୋଡ଼ିଂ ହେଲା, ଜଲ୍ଦି ତାର ବର୍ଷା ହେଉଛି, ତୁମ ଲୋଡ଼ିଂରେ କେତେ ପାଣି ମିଶିଲା, ବର୍ଷା ଉପରେ ହେଉଛି, ଏଗୁଡ଼ା ସବୁ ଆଇରନ୍। ଗୋଟେ ହେଉଛି ଶୁଖିଲା ଜିନିଷ କ୍ୟାରି କରିକି ନେବା, ଓଦା ଜିନିଷ କ୍ୟାରି କରି ନେବା। ଶୁଖିଲା ଜିନିଷଟା ଯେତେବେଳେ ତୁମେ ଆଇରନ୍ ଓର୍ ନେଉଛ, ସେଟା ହେଉଛି ପାଉଡ଼ର, ଡଷ୍ଟ। ଆଇରନ୍ ଓର୍ସ ନେଉଛ, ଛୋଟ ଛୋଟ ଦାନା ଟାଇପ୍ର ଜିନିଷ, ସେଟା ସବୁ ଯେତେବେଳେ ପାଣି ମିଶି ଯାଉଛି, ତାର ଓଜନ ଆଉ ବଢ଼ୁଛି।
କାଦୁଅ ଟାଇପ୍ ହେଇଯାଉଛି।
କାଦୁଅ ହେଇଯାଉଛି। ତାପରେ ଯେତେବେଳେ ଝଡ଼ ତୋଫାନରେ ଜାହାଜ ହଲୁଛି ତ ହଲୁଛି, ସେ ସବୁ ମିଶିକି ଫେଣ୍ଟି ହେଇକି ସେ ଅଧା ହଁ, ମାନେ ସେମି ଲିକ୍ୱିଡ଼ ହେଇଯାଉଛି, ଅଧା କଠିନ ଅଧା ତରଳ ହେଇଯାଉଛି।
ଗୋଟେ ସାଇଡ୍।
ସେଇଟା ଜାହାଜକୁ ଗୋଟେ ସ୍ଥିର ଜିନିଷ ସ୍ଥିର ହିଁ ରହିବ। ପାଣି ଜିନିଷଟାକୁ ଆପଣ ଗୋଟେ ପାତ୍ରରେ ରଖନ୍ତୁ, ଢଳେଇଲେ ସେ ଏପଟ ସେପଟ କଲେ ଢଳିକି ସେ ଏପଟକୁ ପଳେଇବ, ସେପଟକୁ ପଳେଇବ, ସେ ପାତ୍ରଟା ବି ହଲିଯିବ।
Imbalance।
କିନ୍ତୁ କଠିନ ବସ୍ତୁକୁ ରଖିଲେ ଆପଣଙ୍କର ଜିନିଷଟା ଏତେ ହେବନି, ସେ ଧଡ଼କିନି ତା ପୂର୍ବ ଅବସ୍ଥାକୁ ଫେରି ଆସିବ। ଇଏ ଆଉ ପୂର୍ବ ଅବସ୍ଥାକୁ ନ ଫେରି ସେ କ'ଣ ତ ଢେଉ ଗୋଟେ ପଟକୁ ପେଲୁଛି, ସେ ଆଉ ସବୁ ଜାଗା ଜିନିଷ ସେଇପଟିଆ ହେଇଯିବେ, ଷ୍ଟାବିଲିଟି ଲସ୍ କରିବ। ତେଣୁ ବର୍ତ୍ତମାନର କଥା ହେଲା, ସେଠି ଯେଉଁ ଲୋକ ଉଦ୍ଧାର ହେଇଛନ୍ତି ସେଇମାନେ ହିଁ ତଥ୍ୟ ଦେବେ କ'ଣ ଆକ୍ଚୁଆଲି ଘଟିଥିଲା।
ନାଇଁ ସାର୍, ଷ୍ଟାବିଲିଟି ଲସ୍ କେତେବେଳେ ହୁଏ? ସାଇକ୍ଲୋନିକ୍ ଷ୍ଟର୍ମ ଆସିଲେ ହୁଏ ନା?
ଷ୍ଟାବିଲିଟି ଲସ୍ ହୁଏ ପ୍ରପର ଲୋଡ଼ିଂ ଯଦି ନ ହେବ, ଇକ୍ୱାଲି ଇଭିନଲି ଲୋଡ଼ିଂ ନ ହେବ, ଯେଉଁ ଯେଉଁ ଥାକ ଗୁଡ଼ିକ ଅଛି ଆଉ ସମାନ ଭାବରେ ବାଁ ପଟ ଆଉ ଡାହାଣ ପଟ, ଆଗ ପଟ ପଛ ପଟ, ଜାହାଜକୁ ଗୋଟେ ଷ୍ଟାବିଲିଟିରେ ମେଣ୍ଟେନ୍ କରିବାକୁ ଗଲେ ତାର ଲୋଡ଼ିଂ ଯିଏ କରେ ବହୁତ ତାପରେ ବହୁତ ରିସ୍କ ଥାଏ। ସବୁଗୁଡ଼ିକ ଅନୁଧ୍ୟାନ ଦେଇକି ସେମାନେ ଲୋଡ଼ିଂ କରିବା କଥା। ଆଉ ଲୋଡ଼ିଂ ସମୟରେ ମଏଶ୍ଚର କ୍ୱାଣ୍ଟିଟିକୁ ଦେଖିବା କଥା। ପୋର୍ଟ ଅଥରିଟି ମଧ୍ୟ ଜାଣିବା ଦରକାର ଆର କ୍ୟାରିଂ କାପାସିଟି କେତେ, ଇଏ କେତେ ଲୋଡ଼ କରୁଛି। ଆରେ ଏମାନେ ଅନୁଧାନିଆ ଲୋଡ଼ କରି ପକେଇଥିବେ, ସେଇ ଅନଇଭିନଲି ଲୋଡ଼ ହେଇଥିବ, ତାପରେ ତାଦେହରେ ମଏଶ୍ଚର କ୍ୱାଣ୍ଟିଟି ଥିବ। ତେଣୁ ଆମେ ଗୋଟେ ସିଦ୍ଧାନ୍ତରେ ବର୍ତ୍ତମାନ ପହଞ୍ଚି ପାରିବା ନାହିଁ। ବ୍ଲାକ୍ ରୋଜ୍ ବୁଡ଼ିଗଲା, ତାପରେ ଏ ଜାହାଜଟା ବୁଡ଼ିଲା, ପାରାଦୀପ ପୋର୍ଟର ନାଁ ଆସିଲା କି ନାହିଁ? ପାରାଦୀପ ପୋର୍ଟର ନାଁ ଆସିଲେ ପୃଥିବୀରେ ଯେତିକି ବନ୍ଦର ଅଛି, ଯେଉଁ ସବୁ ଟ୍ରେଡ଼ିଂ ହେଉଛି, ଯେଉଁ କାର୍ଗୋ ଆମେ ପଠାଉଛେ, ବର୍ତ୍ତମାନ ତା ଉପରେ ଗୋଟେ ପ୍ରଶ୍ନବାଚୀ ଉଠୁଛି ନା ନାହିଁ? ନା ଆଉ କେହି ଲୋକ ଚାଇନାରେ, ମୁଁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆପଣଙ୍କ ଟେଲିଭିଜନରେ କରିବି। ଚାଇନାରେ ନାଁ ଲେଖା ହେଇଛି ଗୋଟେ କମ୍ପାନୀର ବୋଲି ଆପଣ କ'ଣ ଭାବିବେ ସେ ଗୋଟେ ଚାଇନିଜ୍ ଓନର୍? ଗୋଟେ ଭାରତୀୟ ଲୋକ ମଧ୍ୟ ଚାଇନାରେ ଗୋଟେ କମ୍ପାନୀ ଖୋଲିଦେବ, ସେଠି ଗୋଟେ ଜାହାଜ ଚଲେଇବ। ଆମ ଭାରତୀୟ ଲୋକଟା ହେଉଥିବ, ସେ ଲୁଟ୍ କରୁଥିବ ଖଣି, ଖଣି ସାଙ୍ଗରେ ତାର ହାତ ଥିବ। ବର୍ତ୍ତମାନ ଖଣିର କ'ଣ ହେଲା MDRR ବିଲ୍ରେ? ଏସବୁ ଯେଉଁ ବିଲ୍ଟା ବର୍ତ୍ତମାନ ହେଲା, ସେ ବିଲ୍ରେ ଓଡ଼ିଶା ତ ଲୁଟ୍ ହେଇଗଲା, ଏଇ ଓଡ଼ିଶାର ଖଣି ଖାଦାନ ଲୁଟ୍ ହେଇଗଲା। ଆମେ ତାପରେ ପ୍ରଶ୍ନବାଜି ଚାଲିଛି, ନବୀନ ବାବୁ ପ୍ରଶ୍ନ କରୁଛନ୍ତି, ବିଶେଷ କରି ଆସେମ୍ବଲି ଡାକିବା ପାଇଁ କହୁଛନ୍ତି, ରୁଲିଂ ପାର୍ଟି ମନା କରୁଛି। ସେମାନେ ଜବରଦସ୍ତି ଗୋଟେ କାନୁନ କରିଦେଲେ। ସେ କାନୁନରେ କୌଣସି MP ମାନେ ଭାଗ ନେଇନାହାନ୍ତି। ଆମ ଓଡ଼ିଶାର ସ୍ୱାର୍ଥ ନଷ୍ଟ ହେଉଛି ବୋଲି କେହି ଉଚ୍ଚ ସ୍ୱରରେ ଆବାଜ ଦେଇନାହାନ୍ତି ପାର୍ଲାମେଣ୍ଟରେ। ତେଣୁ ଖଣି ଲୁଟ୍ ହେଉଛି। ଖଣି ଆଜି ଲୁଟ୍ ହେଉନି, ଖଣି ବର୍ଷ ବର୍ଷ ଯୁଗ ଯୁଗ ଧରି ଲୁଟ୍ ହେଉଛି। ମୁଁ ତ 1950ରୁ 2015 ଭିତରେ ଆକଳନ କରିଥିଲି 4 ଲକ୍ଷ କୋଟି ଟଙ୍କା ଆମ ଓଡ଼ିଶାକୁ ପାଇବାର ଯେଉଁ ଜିନିଷ, ସେଇଟା ସବୁ ନଷ୍ଟ ହେଇଗଲା। ଆଉ ବାକି 1.5 ଲକ୍ଷ କୋଟି, 5.5 ଲକ୍ଷ କୋଟିର କଥା ହେଉଛି।
ଟୋଟାଲ ହିସାବରେ 1 ଲକ୍ଷ କୋଟି ସୁପ୍ରିମକୋର୍ଟ କହିଲେ, ତା କଥା ସେ ବି ଚାଲିଗଲା। 24,000 କୋଟି ସିଏଜି କହିଲେ, ସେ ବି ଚାଲିଗଲା। ତେଣୁ ଓଡ଼ିଶା ଖଣି ଖାଦାନରୁ ମାନେ ଲସ୍ କରୁଛି। ଆକୁ ଲୁଟ୍ କରିବା ପାଇଁ ଆଦେହରେ ବହୁତ ଷଡ଼ଯନ୍ତ୍ରକାରୀ ଅଛନ୍ତି। କେମିତି ଲୁଟ୍ ହେବ, ଆମେ ସାଧାରଣ ଲୋକଙ୍କୁ ସମୟ ନାହିଁ, ବୁଝିବାକୁ ଜ୍ଞାନ ନାହିଁ। ଆମକୁ କିଏ ସେ ମେହନତ କରିବ କ'ଣ ପାଇଁ? ହେଲେ ସେଇ ମାଟି ତଳର ଖଣିର ମୂଲ୍ୟ ଏତେ ଯେ ସେଥିପାଇଁ ଲାଗି ପଡ଼ିଛନ୍ତି। ଜାଣିନାହାନ୍ତି, ଏକଦା ନବୀନ ବାବୁଙ୍କ ସମୟରେ 3.5 ଲକ୍ଷ କୋଟି ଟଙ୍କା ମେଗା ମାଇନିଂ ସ୍କାମ୍ ହେଇଥିଲା ବୋଲି ପେପରରେ ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିଲା, ତାଙ୍କର ଭିଡ଼ିଓରେ ବାହାରିଥିଲା। ନବୀନ ବାବୁଙ୍କ ପଛେ ପଛେ ବୁମ୍ ଧରି କ୍ୟାମେରାମ୍ୟାନ୍ ଦୌଡ଼ୁଥିଲେ, କୁହନ୍ତୁ ନବୀନ ବାବୁ, ଏତେ ଲକ୍ଷ କୋଟି ଟଙ୍କା କେମିତି ଓଡ଼ିଶାରୁ ଲୁଟ୍ ହେଇଗଲା? ସେତେବେଳେ ପ୍ରଭାକରନ ଆବସ୍କଣ୍ଡ ହେଇନଥିଲା ଓଡ଼ିଶାରୁ, ତାର ତ୍ରିବେଣୀ ଆର୍ଥ ମୁଭର ଏଠୁ ବ୍ଲାକ୍ ଲିଷ୍ଟେଡ଼ ହେଇନଥିଲା। କିନ୍ତୁ ସେଇ ରାଜନୀତି ରହିଲା, ସେଇ ପ୍ରଭାକରନ ରହିଲା, ସେଇ ଖଣି ଲୁଟ୍ ଚାଲିଲା। କିଛି ନାହିଁ। ଆମେ ସାଧାରଣ ଲୋକ ଇଏ ଭିତରେ ଗଭୀରତା ଭିତରକୁ ଯିବା ପାଇଁ ଆମ ପାଖରେ ସମୟ ନାହିଁ, ଜ୍ଞାନର ବି ଅଭାବ। ଆଉ ଯେଉଁମାନେ ଜାଣିଛନ୍ତି, ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ସେ ଓଡ଼ିଶାକୁ ଲୁଟ୍ କରୁଛନ୍ତି। ତେଣୁ ପାରାଦୀପ ପୋର୍ଟରୁ ଆଇରନ୍ ଓର୍ ନେଇକି ଯାଇକିରି ବୁଡ଼ୁଛି ଜାହାଜ ଗୋଟିଏ ପରେ ଗୋଟିଏ। ଆଉ କ'ଣ କୁହାଯିବ?
ସାର୍, ଜାହାଜରେ ସେମିତି କିଛି ଗୁପ୍ତ ବକ୍ସ ଗୋଟେ ଥାଏ କି, ଯେଉଁଥିରୁ ଜଣା ପଡ଼ିଯାଏ ପୁରା କ୍ଲିୟର?
ହଁ, ସେଇଟା ଉଦ୍ଧାର ହେଲେ, ତାକୁ ଯଦି ଉଦ୍ଧାର କରାଯିବ, ସେଥିରେ ମଧ୍ୟ ସେମାନଙ୍କର ବାର୍ତ୍ତାଳାପ ବ୍ରିଜ୍ରୁ ଆମେ ପୂର୍ବ ସୂଚନା ଟିଭିରେ ଆମେ ଯେତେବେଳେ ସେ କ୍ୟାଡେଟ୍ ସାର୍ଥକ ନାୟକର କଥା ହେଇଥିଲା, ଆମେ କ'ଣ ବିଭିନ୍ନ ଜିନିଷ ଆଲୋଚନା କରିନେ କି? ସାମୁଦ୍ରିକ ଜୀବନ, ସାମୁଦ୍ରିକ ଅବସ୍ଥା, ଜାହାଜର କଣ୍ଡିସନ, ବ୍ରିଜ୍ରେ କ'ଣ କଥା ହେଉଥିଲା। ସେଇଟା ମିଳିଲେ ମିଳିବ, ସେଇଟାକୁ ଯଦି ଖୋଜିକି ବାହାର କରିବେ। ହେଲେ ଜାହାଜ କେତେ ଅତଳ ସମୁଦ୍ରରେ ଅଛି ତାକୁ ଖୋଜିଲେ ସିନା। ଆଉ କିଏ ବୁଡ଼ିବ, କାହିଁକି ବୁଡ଼ିବ, ସେ କମ୍ପାନୀ ପଇସା ଖର୍ଚ୍ଚ କରି ଜାଣିବାକୁ ଚାହିଁବ, ଜାଣି କରୁ, ଅଛି ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ସେ ଜାଗାରେ B-8I ଯେଉଁ ଏୟାରକ୍ରାଫ୍ଟଟି ଉଡ଼ୁଛି, ସେ ତ ପାଉନି କେଉଁ ଜାଗାରେ ସେ ଜାହାଜଟା ବୁଡ଼ିଛି। କାହିଁକି ତଳେ ଅଣ୍ଡର ମାନେ କରେଣ୍ଟ ହେଭି ଅଛି, ସେ ସେଠୁ ଡ୍ରିଫ୍ଟ ହେଇଯାଇଥିବ ଆଉ ଗୋଟେ ଜାଗାକୁ। ଖୋଜା ଚାଲିଛି, ନିଶ୍ଚୟ ତାକୁ ସ୍ଥିର କରି ପାଇବେ କେଉଁ ଜାଗାରେ ବୁଡ଼ିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଏମ୍ଆର୍ସିସି ଗୋଟେ ଇଣ୍ଟରନ୍ୟାସନାଲ୍ ଆଫେୟାର, ଆମ ପାଣିରେ, ଆମ ସମୁଦ୍ରରେ ଯଦି କୌଣସି ବିଦେଶୀ ଜାହାଜ ବୁଡ଼ୁ ବା ଭାରତୀୟ ଜାହାଜ ବୁଡ଼ୁ, ଏମ୍ଆର୍ସିସିର କାମ ସେଇଟା। ଏମ୍ଆର୍ସିସିକୁ ମେସେଜ ଯିବ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ହେବ। ଅନ୍ତରାଷ୍ଟ୍ରୀୟ ଜଳରାଶିରେ ଅନ୍ୟ କୌଣସି ଦେଶରେ, ଆମେରିକା, ରଷିଆ, ଅନ୍ୟାନ୍ୟ ଅନ୍ୟ ଜାଗାକୁ ଯେତେବେଳେ ଆଟଲାଣ୍ଟିକ୍ ଓସିଆନ୍ ହେଉ କି ପେସିଫିକ୍ ଓସିଆନ୍ ହେଉ କି ଅନ୍ୟାନ୍ୟ ସାଗର ହେଉ, ଆମର ଜାହାଜ ଯଦି ବୁଡ଼ିବ, ସେଠାର ଏମ୍ଆର୍ସିସି ମଧ୍ୟ ସେଇ ଦାୟିତ୍ୱ ଲିଭେଇବେ। ଆମ ଏମ୍ଆର୍ସିସି ସେଇ ଦାୟିତ୍ୱ ଲିଭଉଛି। ତେଣୁ ଇଣ୍ଟରନ୍ୟାସନାଲ ଗୋଟେ କୋଶ୍ଚିନ୍ ହେବ। ଯଦି ଆମେ ତାଙ୍କୁ ଠିକ୍ଠାକ୍ କରି ତାର ତଥ୍ୟ ନ ଦେବା, ତାହେଲେ ଆମ ଉପରେ ମଧ୍ୟ କୋଶ୍ଚିନ୍ ହେବ। ଏକ ତ ପାରାଦ୍ୱୀପ ବନ୍ଦର ଉପରେ କୋଶ୍ଚିନ୍ ହେବ, ଦୁଇରେ ଜାହାଜର ମାଲିକ ଉପରେ କୋଶ୍ଚିନ୍ ହେବ, କମ୍ପାନୀ ଉପରେ କୋଶ୍ଚିନ୍ ହେବ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଏନଗେଜଡ ଯେତେ ଏଜେନ୍ସି ଅଛନ୍ତି ତାଙ୍କ ଉପରେ ମଧ୍ୟ କୋଶ୍ଚିନ୍ ହେବ। ଆପଣମାନେ ଆଗରୁ ଜାଣିଥିବେ, ପୁରୀ ସମୁଦ୍ର କୂଳ ହେଉ, କୋଣାର୍କ ସମୁଦ୍ର କୂଳ ହେଉ ବା ଯେକୌଣସି ଆମର ଦୀଘା ସମୁଦ୍ର କୂଳ ହେଉ, ଯେତେବେଳେ ଦର୍ଶକମାନେ ଯେଉଁମାନେ ଯାଆନ୍ତି, ସବୁ ଆସନ୍ତି ପର୍ଯ୍ୟଟକମାନେ, ସେମାନେ ଯାଆନ୍ତି, ସେମାନେ ତରଙ୍ଗ ବହୁତ ଥିବ, ସମୁଦ୍ରର କଣ୍ଡିସନ୍ ଖରାପ ଥିବ, ସେମାନଙ୍କୁ ବାରଣ କରାଯାଏ। ଯେଉଁମାନେ ଲାଇଫ୍ ଗାର୍ଡ଼ ମାନେ ଥାଆନ୍ତି, ସେମାନେ ହୁଇସିଲ୍ ମାରି ସବୁ ବସିଥାନ୍ତି ସମୁଦ୍ର କୂଳରେ, ସେମାନେ ମନା କରନ୍ତି। ତା ବାରଣ ସତ୍ତ୍ୱେ ମଧ୍ୟ କିଛି ଲୋକ ଚାଲିଯାଆନ୍ତି, ତା ଭିତରେ ସେମାନେ ଫସିଯାଆନ୍ତି। ଆଉ କରେଣ୍ଟ, ଅଣ୍ଡର ୱାଟର କରେଣ୍ଟଟା ବେଶୀ ଥାଏ। ତା ଅର୍ଥ କୂଳକୁ ଯେତେବେଳେ ତରଙ୍ଗଟା ଆସୁଛି, ଫେରୁଛି, ଆମେ ଜାଣୁଛେ। ଆମେ ଯେତେବେଳେ ଆପଣ ସମୁଦ୍ର କୂଳରେ ଯାଇକି ଛିଡ଼ା ହେଇକିରି କିଛି ବାଟ ପର୍ଯ୍ୟନ୍ତ ଢେଉରେ ସମୁଦ୍ର ଆଡ଼ିକି ଗଲାବେଳକୁ ପାଣି ଯେତେବେଳେ ରିଟର୍ଣ୍ଣ କରେ, ଆପଣ ଦେଖିବେ ସବୁ ସମୟରେ ସେଇ ରିଟର୍ଣ୍ଣିଂ ୱେଭ୍ଟା ତାର ଯେଉଁ ତୀବ୍ରତା ସବୁବେଳେ ସମାନ ନଥାଏ। ସେଇ ରିଟର୍ଣ୍ଣିଂ ୱାଟର ଯେତେବେଳେ ହୁଏ, କେଉଁ ଜାଗାରେ ଭୀଷଣ ତୀବ୍ରତା ଥାଏ, ଆପଣ ଗୋଡ଼ ସ୍ଥିର କରି ରଖିପାରିବେନି, ବାଲିରେ ସେ ଘୋଷାଡ଼ି ନେଇଯିବ। ଆଉ ଗୋଟେ ଗୋଟେ ସମୟରେ ଆପଣ ଗୋଡ଼ ସ୍ଥିର ରହିବ। ସେଇ ଯେଉଁ ପାଣିର ଯେଉଁ ଭିତରର ଯେଉଁ କରେଣ୍ଟଟା ଆପଣଙ୍କ ଗୋଡ଼କୁ, ସରଳ ଭାବରେ ମୁଁ ବୁଝେଇଦେଲି, ସେଇ ଯେଉଁ ତୀବ୍ରତା ଥାଏ ରିଟର୍ଣ୍ଣିଂ ୱାଟରର, ସେଇଟା ଗୋଟେ ପ୍ରକାରର କରେଣ୍ଟ ଫ୍ଲୋ ହୁଏ। ଆପଣ ସମୁଦ୍ରରେ ଯଦି ଆପଣ ଖସିଗଲା ଗୋଡ଼ ଟିକେ ଦୂରକୁ ଚାଲିଗଲେ, ସେ ଯେଉଁ ତଳ କରେଣ୍ଟଟା, ଉପରକୁ ପାଣିଟା ଜଣାପଡ଼ୁନଥିବ କରେଣ୍ଟ, ସେ ତଳରେ ତୀବ୍ରତା ପାଣିର ଏତେ ଥିବ ଗତିର ଯେ ସେ ଆପଣଙ୍କୁ କୁଆଡ଼େ ନେଇ ଭିଡ଼ି ପଳେଇବ କି ଜଣାପଡ଼ିବନି। ତେଣୁ ଯେତେବେଳେ ସମୁଦ୍ରରେ ବର୍ତ୍ତମାନ ରଫ୍ ୱିଦର କଣ୍ଡିସନ୍ ଅଛି, ଉପରେ ଜୋରରେ ପବନ ଅଛି, ତରଙ୍ଗ ଗୁଡ଼ିକ 10ରୁ 15 ଫୁଟରୁ 20 ଫୁଟ ଉଚ୍ଚତାରେ ଅଛି, ତ ସମୁଦ୍ରର କରେଣ୍ଟ ମଧ୍ୟ ସେଇଭଳି ଭାବରେ ତଳେ ଥାଏ। ତେଣୁ ଗୋଟେ ଜିନିଷଟା ପଡ଼ିଗଲେ ଧୀରେ କିନି ତଳକୁ ଯାଇ ସେଇ ଜାଗାରେ ଲାଗିବ ମାନେ ନାହିଁ, ସେ ଜାଗାରୁ ଖସି ମଧ୍ୟ ସେ ଯେଉଁ ତଳ ଯେଉଁ କରେଣ୍ଟ, ମାନେ ପାଣିର ତୀବ୍ରତା, ସ୍ରୋତର ତୀବ୍ରତା ଭିତରେ ଥାଏ, ଆପଣଙ୍କୁ ଜଣାପଡ଼ିବନି। ସମୁଦ୍ର କୂଳର କଥା ମୁଁ କହିଲି, ଯେମିତି ଗୋଡ଼ ରଖିଲେ ପାଣି ଆପଣଙ୍କର ସ୍ଥିର ହେଇ ରହେ ନା, ଗୋଡ଼ ଖସିଗଲା ଭଳିଆ ଲାଗେ, ଆଉ ବେଳେବେଳେ ଖସିଗଲା ଭଳିଆ ଲାଗେ ନା। ସେ ଯେଉଁ ଅତି ଜଲ୍ଦି ଖସିଯାଏ, ସେ ପାଣିର କରେଣ୍ଟଟା ସେଠି ବେଶୀ ଥାଏ।